ଆଶ୍ଚର୍ଯ୍ୟ କରୁଛି ବଳଙ୍ଗା ଘଟଣା। ତାଳମେଳ ଖାଉନି ପରିବାର ଲୋକଙ୍କ ବୟାନ। ତେବେ କିଏ କହୁଛି ସତ, କିଏ କହୁଛି ମିଛ? ଗୋଟିଏ ପଟେ ନାବାଳିକା ଜଣକ ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଏହି ଘଟଣାକୁ ନେଇ ପୋଲିସ ବିଭାଗର ତିନୋଟି ଟିମ୍ ତନାଘନା ଆରମ୍ଭ କରିଛି। ହେଲେ ହାତରେ ମିଳିନି କିଛି ବି ସୁରାଗ। ଏହାରି ଭିତରେ ଏହି ଘଟଣାକୁ ନେଇ 4 ଦିନ ବିତିଗଲାଣି। ଖୋଲମ ଖୋଲା ବୁଲୁଛନ୍ତି ତିନି ଦୁର୍ବୃତ୍ତ। କୁଆଡ଼େ ଗଲେ ଅଜଣା ଦୁର୍ବୃତ୍ତ? କାହିଁକି ପୋଲିସ ତାଙ୍କୁ ଧରିପାରୁନାହିଁ? ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଗତ ଶନିବାର ଦିନ ସକାଳ ପ୍ରାୟ 8:30 ବେଳେ ସମ୍ପୃକ୍ତ ନାବାଳିକା ଜଣକ ଘରକୁ ଯାଇ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା। ନାବାଳିକାକୁ 3ରୁ 4 ଜଣ ଯୁବକ ଗାଁ ପାଖ ନଦୀବନ୍ଧକୁ ପ୍ରଥମେ ଟେକି ନେଇଥିଲେ। ସେଠାରେ ହଠାତ୍ କ'ଣ ଘଟିଲା କେଜାଣି, ପୀଡ଼ିତା ଜଣକ ସେମାନଙ୍କ କବଳରୁ ଖସି ପଳାଇ ଆସୁଥିବା ବେଳେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତମାନେ। ଦରପୋଡ଼ା ଅବସ୍ଥାରେ ପୀଡ଼ିତା ଜଣକ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଗାଁ ଭିତରକୁ ଦୌଡ଼ି ଆସିଥିଲେ। ଏତିକି ବେଳେ ଦୁଃଖୀଶ୍ୟାମ ନାମକ ଜଣେ ବ୍ୟକ୍ତି ପୀଡ଼ିତାଙ୍କ ଦେହରେ ପାଣି ଢାଳିବା ସହ ବଡ଼ କଷ୍ଟରେ ଉଦ୍ଧାର କରିଥିଲେ। ଗୁରୁତର ଥିବା ନାବାଳିକାଙ୍କ ଶରୀର ପ୍ରାୟ 75 ଭାଗ ପୋଡ଼ିଯାଇଛି। ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ଦିଲ୍ଲୀ ଏମ୍ସକୁ ପଠାଯାଇଛି। ତେବେ ଏଠି ବଡ଼ ପ୍ରଶ୍ନ, କିଏ ସେହି ଦୁର୍ବୃତ୍ତମାନେ? କାହିଁକି ସଂଘବଦ୍ଧ ହୋଇ ଝିଅଟିକୁ ଜାଳିଦେବାକୁ ଯୋଜନା କରିଥିଲେ? ତେବେ ଏହି ଘଟଣାକୁ ନେଇ 4 ଦିନ ବିତିଯାଇଥିଲେ ବି ଅଜଣା ଦୁର୍ବୃତ୍ତମାନେ ଖୋଲାଖୋଲି ଭାବେ ବାହାରେ ବୁଲୁଛନ୍ତି। କିନ୍ତୁ ପୋଲିସ ତନାଘନା ତଦନ୍ତ କରିଥିଲେ ବି ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚି ପାରିନାହିଁ। Bureau report, SGTV Odia.